ନାରୀମାନଙ୍କର ଦେଶ ଗଢ଼ିବାରେ ଏକ ପ୍ରମୁଖ ଭୂମିକା ରହିଛି। ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ନାରୀ ଗୋଟେ ଶିକ୍ଷିତ ହେଲେ ଗୋଟେ ପରିବାର ଶିକ୍ଷିତ ହୁଏ। ତ ସେଥିଲାଗି ଆମେ ଏଠାରେ ଆସିକି ବହୁତ ଉପଲବ୍ଧି କଲୁ, ବହୁତ କିଛି ଶିକ୍ଷା ପାଇଲୁ। ତ ମୁଁ ଧନ୍ୟବାଦ ଜଣାଇବି ଆମ SID director Meena ସାର୍ଙ୍କୁ ଯେ ସେ ଆମମାନଙ୍କୁ ନୋମିନେଟ୍ କରିକି ଏଠିକି ଆସିବାକୁ ପ୍ରୟାସରେ ମାନେ ସକ୍ଷମ କରିଛନ୍ତି ବୋଲି। ଧନ୍ୟବାଦ।
ପ୍ରଥମତଃ ଚୟନ କଥା ଯେତେବେଳେ କହୁଛନ୍ତି, ଆମେ ପଞ୍ଚାୟତ ଲେବୁଲରେ ଯେଉଁ କାର୍ଯ୍ୟ କରୁଛୁ ତାକୁ ଆମକୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହଯୋଗ କରୁଛନ୍ତି। ସେଇଥିରେ ଆମେ ପହଞ୍ଚୁଛୁ ଷ୍ଟେଟ୍କୁ। ଷ୍ଟେଟ୍ରେ ବି ଯେଉଁ ସିଲେକ୍ସନ୍ ହେଉଛି, ସେଥିପାଇଁ ଆମେ ଆସିଛୁ ଆଜି, ମାନେ ନ୍ୟାସନାଲ୍ ୱାର୍କସପ୍ରେ ଆମେ ଆଜି ଆଟେଣ୍ଡ କରିପାରୁଛୁ। ତେଣୁ ଧନ୍ୟବାଦ ପୁରା ଟିମ୍କୁ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି। ଧନ୍ୟବାଦ ଦେବି SRDର ଡାଇରେକ୍ଟର ସାର୍ଙ୍କୁ, ସେ ବି ମାନେ ଏଥିପ୍ରତି ବହୁତ ଫୋକସ୍ କରୁଛନ୍ତି ଆଉ ମହିଳାମାନଙ୍କୁ ଯେତିକି ସୁଯୋଗ ସେ ଦେଉଛନ୍ତି ଆଉ କ୍ରିଏଟ୍ କରାଉଛନ୍ତି ଆଜି ଟ୍ରେନିଂରେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଯେ ସେ ଏପରି ଏକ ନାରୀ ସଶକ୍ତିକରଣ ଅଭିଯାନ କ୍ରିଏଟ୍ କରି ଆମମାନଙ୍କୁ ଏଇ ଷ୍ଟେଜ୍କୁ ପହଞ୍ଚେଇଛନ୍ତି, ସେଥିପାଇଁ ବି ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଆଉ ଗୋଟେ କଥା କହୁଛି ଯେ ସରପଞ୍ଚ ଭାବରେ ଯେତେବେଳେ ମହିଳାଙ୍କ କଥା ଆସୁଛି, ତ ଗୋଟେ କଥା ଆସୁଛି ଯେ ମହିଳାମାନେ କେମିତି ସଶକ୍ତ ହେବେ, ଯେ ପଞ୍ଚାୟତ ପାଇଁ ସେମାନଙ୍କର କେତେ ଦୂର ମାନେ ପ୍ରାଥମିକତା ଅଛି। କିନ୍ତୁ ମୁଁ ଏଇଠି ଗୋଟେ ନାରୀ ହିସାବରେ କହିବି ଯେ ଯେଉଁ ନାରୀ ଘର ସମ୍ଭାଳି ପାରୁଛି, ସେ ନାରୀ ନିହାତି ପଞ୍ଚାୟତ ସମ୍ଭାଳି ପାରିବ, ରାଜ୍ୟ ବି ସମ୍ଭାଳି ପାରିବ ଆଉ ଦେଶ ବି ସମ୍ଭାଳି ପାରିବ। ତେଣୁ ନାରୀ ସଶକ୍ତିର ଯେଉଁ ଥିମ୍ ନେଇ ଆମକୁ ଓମେନ୍ ଫ୍ରେଣ୍ଡଲିରେ ଆଜି ପହଞ୍ଚେଇଛନ୍ତି ଏଇ ନ୍ୟାସନାଲ୍ ୱାର୍କସପ୍ରେ, ସେଥିପାଇଁ ଆମେ କହୁଛୁ କେଉଁଠି ନା କେଉଁଠି ସମସ୍ତଙ୍କର ସହଯୋଗ ଅଛି ଆଉ କେଉଁଠି ନା କେଉଁଠି ଆମେମାନେ ବି ସେତିକି ସଶକ୍ତ ହେଇ କାମ କରିଛୁ, ଯେଉଁଠିକି ଆଜି ଏଇ ଜାଗାରେ ଆମେ ପହଞ୍ଚିଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯଦି ଗାଁ ବିକଶିତ ହୁଏ, ତାହେଲେ ଦେଶ ରାଜ୍ୟ ବି ବିକଶିତ ହେବ। ତେଣୁ ଯଦି ନାରୀ ସଶକ୍ତିକରଣ ଆଗକୁ ହୁଏ କିମ୍ବା ନାରୀ ସଶକ୍ତିକରଣ ଯଦି ଆଗକୁ ହେଉଛି ବି, ତେଣୁ ଏଇ ଭିତରେ ପଞ୍ଚାୟତ ଆଉ ଦେଶ ଏବଂ ରାଜ୍ୟ ବି ମୁଁ କହିବି ସଶକ୍ତି ହେବ। ଧନ୍ୟବାଦ, ନମସ୍କାର।